ଚନ୍ଦନ ଯାତ୍ରା ଓଡ଼ିଶାର ଏକ ପ୍ରସିଦ୍ଧ ଯାତ୍ରା। ମହାପ୍ରଭୁ ଜଗନ୍ନାଥଙ୍କ ବିଭିନ୍ନ ଯାନିଯାତ୍ରା ମଧ୍ୟରେ ଦୀର୍ଘ ଦିନ ଧରି ପାଳିତ ହେଉଥିବା ଯାତ୍ରା ହେଉଛି ଚନ୍ଦନ ଯାତ୍ରା। ପୁରୀ ସମେତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହି ପର୍ବ ଧୁମଧାମରେ ପାଳିତ ହୋଇଥାଏ। ଏହି କ୍ରମରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳରେ ଏବେ ଚାଲିଛି ଚନ୍ଦନ ଯାତ୍ରା। ଏଥିପାଇଁ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସମସ୍ତେ ବେଶ୍ ଉତ୍ସାହିତ ଅଛନ୍ତି।
ଏଇ ଚନ୍ଦନ ଯାତ୍ରା ହେଉଛି ଜଗନ୍ନାଥ ସଂସ୍କୃତିର ଗୋଟେ ଏକ ଅନନ୍ୟ ପରମ୍ପରା। ଏଠା କେବଳ ଜଗନ୍ନାଥ ସଂସ୍କୃତିର, ଜଗନ୍ନାଥଙ୍କର ଯେତେ ଲୀଳା ସବୁ ମାନବୀୟ ଲୀଳା। ମନୁଷ୍ୟ ଯାହା କରେ ଭଗବାନ। ଆମକୁ ଗରମ ଲାଗୁଛି, କୁଲର ଫ୍ରିଜ୍ ଲଗେଇକିରି, ଏସି ଲଗେଇକିରି ଆମେ ରହୁଛୁ। ଏଇଟା ପ୍ରଚଣ୍ଡ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ଏଇଟା ତାଙ୍କର ମାନବୀୟ ଲୀଳା। ସେ ଚନ୍ଦନ ପୋଖରୀକୁ ଯାଆନ୍ତି, ସେଠି ଚାପ ଡଙ୍ଗାରେ ବୁଲନ୍ତି, ସେଠି ଚନ୍ଦନ ପିଚକାରୀ ତାଙ୍କୁ ଦିଆଯାଏ, ସୁଗନ୍ଧିତ ଦ୍ରବ୍ୟ ଗୁଡ଼ାକ ତାଙ୍କୁ ଦିଆଯାଏ, ମଳିମାଳ ଦିଆଯାଏ।
1 ତାରିଖରୁ ଆରମ୍ଭ ହୋଇଥିବା ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଆସନ୍ତା 5 ତାରିଖ ଯାଏଁ ଚାଲିବ। ଏଥିପାଇଁ ନୀଲଜି ବନ୍ଧରେ ଦେବାଦେବୀଙ୍କ ନୌକା ବିହାରର ବ୍ୟବସ୍ଥା କରାଯାଇଛି। ସ୍ଥାନୀୟ 7ଟି ମନ୍ଦିର ଯଥା ବଡ଼ ଦଧିବାବନ ମନ୍ଦିର, ସାନ ଦଧିବାବନ ମନ୍ଦିର, ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଧବଳେଶ୍ୱର ମନ୍ଦିର ଓ ହରଗୌରୀ ମନ୍ଦିରର ଦେବାଦେବୀ ବିମାନରେ ଆସି ଆଜାଦ ଛକ ହନୁମାନ ମନ୍ଦିରରେ ପହଞ୍ଚିଛନ୍ତି। ଶଙ୍ଖ ହୁଳହୁଳି, ଘଣ୍ଟ ଘଣ୍ଟା ଧ୍ୱନି ସହ ସମସ୍ତଙ୍କୁ ପାଛୋଟି ଆଣି ପୂଜାର୍ଚ୍ଚନା କରି ନୀଲଜି ବନ୍ଧକୁ ଚାପ ଖେଳିବା ପାଇଁ ନିଆଯାଇଛି। ଠାକୁରମାନଙ୍କ ଦୁର୍ଲଭ ଚାପ ଖେଳ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି।
ଆମର ଇଏ 7ଟି ମନ୍ଦିର, ଯେଉଁଟାକି ବଡ଼ ଦଧିବାମନ, ସାନ ଦଧିବାମନ, ପତିତ ପାବନ, ସମସ୍ତେ ମିଶିକରି ଗୋଟେ 7ଟି ମନ୍ଦିରର ଭଗବାନ ଏ ପାଖରେ ଗୋଟେ ପାଖରେ ରୁଣ୍ଡ ହେଇକରି ସବୁ ଏ ପାଖରେ ଭୋଗରାଗ ଲାଗିକରି ନୀଲଜୀବନ ପାଖରେ ଚାପ ହେବ। ସେ ପାଖରେ ବଡ଼ ରଥ ଗୋଟେ ବି ତିଆରି ହେଇଛି। ଯେମିତି ପୁରୀରେ ହେଉଛି ସେମିତି ସେଇଭଳିଆ ଟିକେ ଦୃଶ୍ୟ କରି କରି ଆମେ ସେ ପାଖରେ ରଥଟାକୁ ବି ବନେଇଛୁ। ଚାପ ଖେଳ ହେବ। ତାପରେ ତା ସାଙ୍ଗେ ସାଙ୍ଗେ ଗୋଟେ ପ୍ରବଚନ ବି ଆମର ଅଛି ସବୁଦିନ 5 ଦିନ ଧରିକରି। ଆଜି 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରିକରି ସେ ପାଖରେ ଗୋଟେ ପ୍ରବଚନ ଅଛି। ପ୍ରବଚନ ସନ୍ଧ୍ୟା ରଖୁଛୁ ଆମେ। ବହୁତ ଭକ୍ତଗଣ ସମସ୍ତେ ଖୁସି ଅଛନ୍ତି, ଖଡ଼ିଆଲବାସୀ ସମସ୍ତେ ଖୁସି ଅଛନ୍ତି, ଆଉ ସମସ୍ତେ ଏକ ସାଙ୍ଗରେ ଆସି ଆମକୁ ସହଯୋଗ କରୁଛନ୍ତି। ଆଉ ବହୁତ କିଛି ମୁଁ କହିବି ବେଲେ ପଣ୍ଡିତମାନେ ଯେତେ ମନ୍ଦିରର ସମସ୍ତେ ଟ୍ରଷ୍ଟିମାନେ ଅଛନ୍ତି, ମନ୍ଦିର ଯେତେ ଅଛି ଆମର, ସମସ୍ତେ ଆମକୁ ସହଯୋଗ କରି କରି ଆଗକୁ କେମିତି ଚନ୍ଦନ ଯାତ୍ରା ଭଲ ହେବ ସେ ଉପରେ ଆମେ ପ୍ରୟାସ କରି କରି।
ଖୁସିର କଥା, ଆନନ୍ଦର କଥା, ଆଜି ଆମର ଏଇ ଖଡ଼ିଆରର ମନ୍ଦିର ଗୁଡ଼ା ମିଶିକରି ଯେଉଁ ଭଗବାନଙ୍କର, ଯେଉଁ ଜଗନ୍ନାଥ ଭଗବାନଙ୍କର ଯେଉଁ ପାରମ୍ପରିକ ଯେଉଁ ତାଙ୍କର ଲୀଳା ହୁଏ ଚନ୍ଦନ ଯାତ୍ରା, ତାହା ଆଜି ଖଡ଼ିଆରରେ ଉତ୍ସବ ହେବାକୁ ଯାଉଅଛି। ଆଗାମୀ ବହୁତ ବର୍ଷ ଧରି ଏଠି ଚାଲି ଆସୁଥିଲା। ବିଗତ 3 2000 ଆମର 2 ବର୍ଷ ଆମର ହେଉଥିଲା, କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା। ପୁଣି ଥରେ ଖଡ଼ିଆରବାସୀଙ୍କର ସହଯୋଗ, ଆମର ସମସ୍ତ ମନ୍ଦିରଙ୍କର ସହଯୋଗରୁ ଆଜି ଆମେ ଆରମ୍ଭ କରିଛୁ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର ଯାତ୍ରା ଯେମିତି ସୁରୁଖୁରୁରେ ହେବ ଏବଂ ଆନନ୍ଦମୟ ବୋଲି।
ଖଡ଼ିଆଳ ହେଉଛି ସାହିତ୍ୟ ଓ ସଂସ୍କୃତିର ସହର। ପୂର୍ବରୁ ରାଜାମାନେ ସାହିତ୍ୟ ସାଧନା ସହ କଳା ସଂସ୍କୃତିର ପୃଷ୍ଠପୋଷକ ଥିଲେ। ରାଜା ବ୍ରଜରାଜ 1889ରେ ପୁରୀ ଚନ୍ଦନ ଯାତ୍ରା ଦେଖିବାକୁ ଯାଇଥିଲେ। ଖଡ଼ିଆଳ ଫେରିବା ପରେ ସେ 1890ରୁ ଏଇଠି ଚନ୍ଦନ ଯାତ୍ରା ଆରମ୍ଭ କରିଥିଲେ। 1946 ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିବା ପରେ ବନ୍ଦ ହୋଇଯାଇଥିଲା। କିଛି ବର୍ଷ ପରେ ପୁଣି ସହରବାସୀ ମିଳିମିଶି ଏହାକୁ ଆରମ୍ଭ କରିଥିଲେ। କିନ୍ତୁ ପୁଣି କରୋନା ପାଇଁ ଏହା ବନ୍ଦ ହୋଇଯାଇଥିଲା। ଚଳିତ ବର୍ଷ ପୁଣି ଥରେ ଖଡ଼ିଆଳରେ ଆରମ୍ଭ ହୋଇଛି ଚନ୍ଦନ ଯାତ୍ରା। ଆଗକୁ ସବୁ ବର୍ଷ ଧୁମଧାମରେ ଏହାକୁ ପାଳନ କରାଯିବ ବୋଲି କମିଟି ସଦସ୍ୟ କହିଛନ୍ତି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଯେତେ ମନ୍ଦିରରୁ ଆସିଛନ୍ତି ସର୍ବ ଦେବାଦେବୀ ସେଇ ଆମ ବନ୍ଧରେ ଚାପ ଖେଳିବେ। ଆଉ ରଥରେ ଚାପ ଖେଳିଲା ବେଳେ ସେ ସମସ୍ତ ଭକ୍ତବୃନ୍ଦକୁ ମଧୁସୂଦନ ନାମରେ ସମସ୍ତଙ୍କୁ ଦର୍ଶନ ଦେବେ। ଭଗବାନ ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ସେହି ସମୟରେ ଆମେ ସମସ୍ତେ ଭଗବାନଙ୍କୁ ଡାକିବା, ତ୍ରାହିମା ମଧୁସୂଦନ, ତ୍ରାହିମା ମଧୁସୂଦନ।
ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଟିଭି।